ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। କରମଣ୍ଡଳ ଦୁର୍ଘଟଣାରେ ପରିଚୟ ମିଳୁନଥିବା ମୃତକଙ୍କ ଦିଲ୍ଲୀରେ ହେବ ଡିଏନ୍ଏ ଟେଷ୍ଟ। ବାହାନଗାରେ କରମଣ୍ଡଳ ଦୁର୍ଘଟଣାରେ ମୃତ ହୋଇଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିବା ପାଇଁ ପ୍ରତିକ୍ରିୟା ଜାରି ରହିଛି। ମୋଟ 288 ମୃତକଙ୍କ ମଧ୍ୟରୁ 205 ଜଣଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏହା ବ୍ୟତୀତ ପରିଚୟ ମିଳିନଥିବା କେତେକ ମୃତକଙ୍କ ଡିଏନ୍ଏ ପରୀକ୍ଷା ହେବ। ଅଚିହ୍ନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ରିପୋର୍ଟ ଆସିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏମ୍ସରେ ଚିହ୍ନଟ ହେଉଥିବା ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର ହୋଇଛି। ଏମ୍ସରେ ଚିହ୍ନଟ ହୋଇନଥିବା 52ଟି ମୃତଦେହ ଡିଏନ୍ଏ ସାମ୍ପଲ ନିଆଯାଇଛି। ସେଗୁଡ଼ିକ ଆସନ୍ତାକାଲି ଦିଲ୍ଲୀ ଏମ୍ସକୁ ଟେଷ୍ଟ ପାଇଁ ପଠାଯିବ। ଯେଉଁଗୁଡ଼ିକ ଚିହ୍ନଟ ହେଉନି, ସେଗୁଡ଼ିକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଆଇଡେଣ୍ଟିଫିକେସନ ମାର୍କକୁ ଦେଖି ମୃତଦେହ ହସ୍ତାନ୍ତର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ବିଭିନ୍ନ ହସ୍ପିଟାଲରେ ଥିବା ମୃତଦେହକୁ ଏମ୍ସକୁ ଅଣାଯିବ। ଗୋଟିଏ ଜାଗାରେ ମୃତଦେହ ରହିଲେ ମୃତକଙ୍କ ପରିବାରକୁ ଗୋଟିଏ ଜାଗାରୁ ମିଳିପାରିବ। ଏନେଇ ଆଠଟି ଜିଲ୍ଲାରେ ଅଧିକ ସୂଚନା ଦେବା ପାଇଁ ପ୍ରତିକ୍ରିୟା ଚାଲୁ ରହିଛି। ଏବେ ବି କିଛି ଲୋକଙ୍କ ପରିଚୟ ମିଳିପାରୁନାହିଁ। ଶରୀରର ଚିହ୍ନ ଅନୁସାରେ ମୃତଦେହ ଚିହ୍ନଟ କରାଯାଉଛି। ସମ୍ପୂର୍ଣ୍ଣ ପରିଚୟ ଦେଖି ଭେରିଫିକେସନ କରି ଶବ ହସ୍ତାନ୍ତର କରାଯାଉଛି ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ଡବ୍ଲ୍ୟୁଏଚ୍ଓର ଆପ୍ରୁଭ୍ ହୋଇଥିବା କଣ୍ଟେନରରେ ବଡିଗୁଡ଼ିକୁ ରଖାଯାଇଛି। ମୃତଦେହ ହସ୍ତାନ୍ତର ହୋଇପାରୁନଥିଲେ 2 ବର୍ଷ ପର୍ଯ୍ୟନ୍ତ ରଖାଯାଇପାରିବ।